ମାଥିଉ 7 ପର୍ବ 21ରୁ 23 ପଦ ପର୍ଯ୍ୟନ୍ତ ଆମେ ପଢ଼ିଲୁ। ମୁଁ ବିଶ୍ୱାସ କରୁଛି ଆପଣମାନେ ଧ୍ୟାନ ଦେଇ ଶୁଣିଥିବେ ଯେତେବେଳେ ଏ ବାକ୍ୟାଂଶ ପଢ଼ାଗଲା। ଯଦି ଆପଣମାନେ ସେ ଅଧ୍ୟାୟକୁ ପଢ଼ିଥିବେ, ଏହାର ପୂର୍ବରେ ଯେ ପଦ ଗୁଡ଼ିକ ଅଛି ଆଉ ଏହା ପରେ ଯେ ପଦ ଗୁଡ଼ିକ ଅଛି, ତାହା ସହିତ ଯେ ସମ୍ବନ୍ଧ ରହୁଛି, ଆପଣମାନେ ଜାଣିପାରିବେ। ଏ ଶାସ୍ତ୍ରାଂଶରେ ଯେ ବିଷୟ ଲିଖିତ ଅଛି, ତାହା ପୂର୍ବରୁ ଲିଖିତ ପଦ ଗୁଡ଼ିକ ଯେ ଉତ୍ତମ ଫଳ ଫଳିବାର ଗୁରୁତ୍ୱକୁ ପ୍ରାଧାନ୍ୟ ଦିଏ ଏବଂ ପରବର୍ତ୍ତୀ ପଦ ଗୁଡ଼ିକ ଯେ ଉପଯୁକ୍ତ ମୂଳଦୁଆ ସ୍ଥାପନ କରିବାର ଗୁରୁତ୍ୱକୁ ପ୍ରାଧାନ୍ୟ ଦିଏ, ଏହା ମଧ୍ୟରେ ସମତା ଅଛି ବୋଲି ଆମେ ଦେଖିପାରିବା। ଆଜିର ଏ ଶାସ୍ତ୍ରାଂଶକୁ ଆମେ ଗୋଟେ ପରେ ଗୋଟେ ଏ ତିନିଟା ପଦକୁ ଆମେ ଧ୍ୟାନ ଦେଇ ଆମେ ଦେଖିବା। 21 ପଦ, ମାଥିଉ 7 ପର୍ବର 21 ପଦ। "ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ବାଇବଲରେ ଯୀଶୁଙ୍କୁ ପ୍ରଭୁ ବୋଲି ଦୁଇ ଅର୍ଥରେ କୁହାଯାଇଛି। ଗୋଟିଏ, ସେ ଈଶ୍ୱର, ସେଥିପାଇଁ ତାଙ୍କୁ ପ୍ରଭୁ ବୋଲି ଡାକାଯାଇଛି। ଆଉ ଅନ୍ୟଟି ଗୁରୁ, ସେ ଗୁରୁ ଅଟନ୍ତି। ସେ ଈଶ୍ୱର ଆଉ ସେ ଗୁରୁ, ଏ ଦୁଇ ଅର୍ଥରେ ବ୍ୟବହାର କରାଯାଇଛି। ଆଉ କେହି ଏହି ଉପାଧି ପାଇଁ ଯୋଗ୍ୟ ନାହିଁ। କେବଳ ଯୀଶୁ ହିଁ ଏ ଉପାଧି ପାଇଁ ଯୋଗ୍ୟ ଅଟନ୍ତି। ଆଉ ମାଥିଉ 23 ପର୍ବର 8 ପଦରେ ଆମେ ଏପରି ଦେଖୁଛୁ, ତୁମ୍ଭମାନଙ୍କର ଗୁରୁ ଜଣେ। ଇଂରାଜୀ ବାଇବଲରେ ତା ସହିତ ଲେଖା ଅଛି ଯେ କି ଖ୍ରୀଷ୍ଟ। ତୁମ୍ଭମାନଙ୍କର ଗୁରୁ ଜଣେ, ଯେ କି ଖ୍ରୀଷ୍ଟ, ପୁଣି ତୁମେ ସମସ୍ତେ ଭାଇ। ଆଉ ସେହିପରି ଯୋହନ 13 ପର୍ବର 13 ପଦରେ ଆମେ ଏପରି ଦେଖୁଛୁ, ତୁମମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଆଉ ଯୋହନ 20:28ରେ ଥୋମା ନିର୍ଭୁଲରେ ଯୀଶୁଙ୍କୁ ମୋହର ପ୍ରଭୁ, ମୋହର ଈଶ୍ୱର ବୋଲି ସମ୍ବୋଧନ କରିଥିଲେ। ତେବେ ଏପରି ଏତିକି ଯଦି ଏ ପ୍ରଭୁ ନାମ ବିଷୟରେ ଯେତେବେଳେ ଆମେ ଦେଖୁଛୁ ବାଇବଲରେ, ତେବେ ଯୀଶୁ କାହିଁକି ଏହି ଶକ୍ତିଯୁକ୍ତ ଓ ଉତ୍ତମ ନାମ ପ୍ରଭୁକୁ ଯେଉଁମାନେ ଉଚ୍ଚାରଣ କରନ୍ତି, ସମସ୍ତଙ୍କୁ ସ୍ୱର୍ଗ ରାଜ୍ୟରେ ଗ୍ରହଣ କରନ୍ତି ନାହିଁ? ଆମେ ପଢ଼ିଲୁ, ଯେଉଁମାନେ ପ୍ରଭୁ ପ୍ରଭୁ ବୋଲି କହନ୍ତି, ସମସ୍ତେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ। ଯଦି ଏ ବିଶେଷ ନାମ ନାଇଁ, ଉତ୍ତମ ନାମ, ଆଉ ଏ ନାମକୁ ଯେଉଁମାନେ ଉଚ୍ଚାରଣ କରନ୍ତି, ସମ୍ବୋଧନ କରନ୍ତି, ସେମାନେ ସମସ୍ତେ
Not audible that side.
କଣ ଆପଣ ଶୁଣିପାରୁଛନ୍ତି? ଭଲ। ଓକେ, ସୋ କାହିଁକି ଯେତେ ଜଣ ଇଏ ନାମ ଉଚ୍ଚାରଣ କରନ୍ତି, ସମ୍ବୋଧନ କରନ୍ତି, ସମସ୍ତେ କାହିଁକି ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ? ଯେହେତୁ ଆମେ ଦେଖିପାରିବା, ହୃଦୟରୁ କୌଣସି ଅନୁଭବ ନ କରି ସେମାନେ କେବଳ ବାହ୍ୟିକ ଭାବରେ ମୁଖରେ ସ୍ୱୀକାର କରନ୍ତି। ଗୋଟିଏ ପଏଣ୍ଟ ହେଲା, ସେମାନେ ବାହ୍ୟିକ ଭାବରେ ମୁଖରେ ଇଏ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, କିନ୍ତୁ ହୃଦୟରୁ ସେମାନେ ଅନୁଭବ କରି ଏ କହନ୍ତି ନାହିଁ। ଲୂକ ଲିଖିତ ସୁସମାଚାର ତାହାର 9 ପର୍ବର 57 ପଦରୁ 61 ପଦ ମଧ୍ୟରେ 3 ଜଣ ପ୍ରଭୁଙ୍କର ଅନୁଗାମୀ ହେବାକୁ ଆସିବାର ଆମେ ଦେଖୁ। ମାତ୍ର ସେମାନେ ସମସ୍ତେ ଯୀଶୁଙ୍କୁ ପ୍ରଭୁ ବୋଲି ଅନ୍ତର ସହିତ ସମ୍ବୋଧନ କରିବା ଦେଖୁ ନାହଁ। ଇଂରାଜୀ ବାଇବଲରେ 3 ଜଣ ମଧ୍ୟ ଯୀଶୁଙ୍କୁ ପ୍ରଭୁ ବୋଲି ସମ୍ବୋଧନ କଲେ, ମୁଖରେ ସ୍ୱୀକାର କଲେ, କିନ୍ତୁ ଅନୁଭବ କରି ସେମାନେ କହିଲେ ନାହିଁ। ସେହିପରି ଆଜି ମଧ୍ୟ ଆମ ମଧ୍ୟରେ, ଖ୍ରୀଷ୍ଟୀୟ ସମାଜରେ, ଆମ ମଣ୍ଡଳୀରେ ଆମେ ଯୀଶୁଙ୍କୁ ପ୍ରଭୁ ବୋଲି କହିବା ନାଇଁ ଅନେକଙ୍କୁ ଆମେ ଦେଖୁଛୁ। ନାଇଁ, ଆମେ ଯେତେ ଜଣ ଏଠି ବସିଛୁ, ମୁଁ ଭାବୁଛି ହେଇପାରେ ଆମେ ସମସ୍ତେ ବାରମ୍ବାର ତାଙ୍କୁ ପ୍ରଭୁ ପ୍ରଭୁ ବୋଲି ଡାକିଥାଉ। ଅନେକ ମଣ୍ଡଳୀର ଉପାସନାରେ ନିୟମିତ ଭାବେ ଯୋଗ ନିଅନ୍ତି, ସମସ୍ତ ରୀତିନୀତି ପାଳନ କରନ୍ତି ଆଉ ଧାରାବାହିକ ଭାବରେ ସମସ୍ତ ଉତ୍ତମ କାର୍ଯ୍ୟ କରନ୍ତି, କିନ୍ତୁ ସେମାନଙ୍କ ଅନ୍ତରରେ ସେଥି ନିମନ୍ତେ କୌଣସି ପ୍ରେମ ବା ବିଶ୍ୱାସ ନଥାଏ। ମଣ୍ଡଳୀ ଉପାସନାରେ ସେମାନେ ମୁଣ୍ଡ ନୁଆନ୍ତି ଆଉ ଆଖି ବନ୍ଦ କରନ୍ତି, କିନ୍ତୁ ସେମାନଙ୍କର ଚିନ୍ତା ଅନ୍ୟାନ୍ୟ ବିଷୟରେ ଥାଏ, ଯଥା ପରିବାର, ବ୍ୟବସାୟ, ଭବିଷ୍ୟତ ବିଷୟ ଇତ୍ୟାଦି। ସେମାନେ ସୁମଧୁର ସ୍ୱରରେ ଗାଇପାରନ୍ତି, କିନ୍ତୁ ହୃଦୟରୁ ପ୍ରଶଂସା କରି ନଥାନ୍ତି। ସେମାନେ ଲୋକଙ୍କୁ ଦେଖିଲା ଭଳି ସାହାଯ୍ୟ କରନ୍ତି, ଯେପରି ଅନ୍ୟ ଦ୍ୱାରା ପ୍ରଶଂସା ପାଇବେ। ସେମାନଙ୍କ ନିମନ୍ତେ କେବଳ ରବିବାରରେ ଯୀଶୁ ପ୍ରଭୁ ଅଟନ୍ତି, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ନିମନ୍ତେ ନୁହେଁ। କେବଳ ମଣ୍ଡଳୀର ଚାରି କାନ୍ଥ ମଧ୍ୟରେ ଯୀଶୁ ସେମାନଙ୍କ ନିମନ୍ତେ ପ୍ରଭୁ, କିନ୍ତୁ ଅନ୍ୟ ସ୍ଥାନରେ ନୁହେଁ। ସେମାନେ ଭକ୍ତିର ବେଶ ଧରିପାରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି, ଯେପରି ଦ୍ୱିତୀୟ ତୀମଥି 3 ପର୍ବର 5 ପଦରେ ଆମେ ଦେଖିଥାଉ। ସେମାନଙ୍କ ବିଫଳତା ଏଥିରେ ହେଲା। ସେମାନଙ୍କର ବିଫଳତା କଣ? କଥା ଅନୁସାରେ ନା ଚାଲିବା। ଇଂରେଜୀରେ କହନ୍ତି not walking the talk. ସେମାନଙ୍କର ସମସ୍ୟା ହେଲା, ସେମାନଙ୍କର ବିଫଳତା ହେଲା not walking the talk, କଥା ଅନୁସାରେ ନା ଚାଲିବା, ବା ଯେପରି 21 ପଦରେ ଲେଖା ଅଛି, ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ ନ କରିବା। ପ୍ରଭୁ ପ୍ରଭୁ ବୋଲି ସେମାନେ କହନ୍ତି ସବୁବେଳେ, କିନ୍ତୁ ଈଶ୍ୱରଙ୍କର ବା ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଜାଣିବା, ଜାଣି ତାହାକୁ ସାଧନ କରିବା ସେମାନଙ୍କର ଜୀବନରେ ନଥାଏ। ପିତାଙ୍କର ଇଚ୍ଛା କଣ? ଆମ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା କଣ? ପ୍ରଧାନତଃ ତାଙ୍କ ପୁତ୍ର ଯୀଶୁଙ୍କୁ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହେବା ପିତାଙ୍କର ଇଚ୍ଛା ଅଟେ। ସେ ପ୍ରଧାନ ବିଷୟ ଆମେ ଜାଣିବାର ଅଛି, ଈଶ୍ୱରଙ୍କର ଇଚ୍ଛା ଆମ ପାଇଁ। ଆମେ ଯୋହନ 6 ପର୍ବ ତାହାର 40 ପଦରେ ତାହାକୁ ଦେଖିଥାଉ। ଆଉ ପ୍ରେରିତ ପୁତ୍ରଙ୍କୁ ବିଶ୍ୱାସ କରିବା ହିଁ କେବଳ ଈଶ୍ୱରଙ୍କର ଇଚ୍ଛା ନାହିଁ। ଯୋହନ 6 ପର୍ବର 29 ପଦରେ ଲେଖା ଅଛି, ସେ ଈଶ୍ୱରଙ୍କର କାର୍ଯ୍ୟ ମଧ୍ୟ ଅଟେ। ଈଶ୍ୱରଙ୍କର କାର୍ଯ୍ୟ ମଧ୍ୟ ତାହା। 28 ପଦରେ କେତେକ ଲୋକମାନେ ଯୀଶୁଙ୍କୁ ପଚାରିଲେ, ଈଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ଆମେମାନେ କଣ କରିବାକୁ ହେବ? ଆମେ କଣ କରିବୁ ଯାହାଦ୍ୱାରା ଈଶ୍ୱରଙ୍କର କାର୍ଯ୍ୟ ସାଧନ ହେବ? ଯୀଶୁ ଉତ୍ତରରେ ଏହି କଥା କହିଲେ, ଯେ ପୁତ୍ରକୁ ସେ ପ୍ରେରଣା କରି ପଠାଇଅଛନ୍ତି, ସେ ପୁତ୍ରଙ୍କୁ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ସେ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର କାର୍ଯ୍ୟ, ଆମେ ତାଙ୍କ ପୁତ୍ର ଯୀଶୁଙ୍କୁ ଜାଣି, ତାଙ୍କ ପୁତ୍ର ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରି ଆମ ବ୍ୟକ୍ତିଗତ ଜୀବନରେ ତାହାଙ୍କୁ ଗ୍ରହଣ କରିବା ହିଁ ତାଙ୍କର ଇଚ୍ଛା ଆଉ କାର୍ଯ୍ୟ। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଏହା ମୌଳିକ ଓ ଭିତ୍ତି ସ୍ୱରୂପ ଅଟେ। ଏ ମୌଳିକ ବିଷୟ ଆଉ ଭିତ୍ତି ସ୍ୱରୂପ ଅଟେ, ଫାଉଣ୍ଡେସନ ପରି ଅଟେ। କିନ୍ତୁ ଈଶ୍ୱରଙ୍କ ଇଚ୍ଛାରେ ଏହାଠାରୁ ଅଧିକ ଅଛି। ବିଶ୍ୱାସ କରିବା କେବଳ ଆରମ୍ଭ ମାତ୍ର। ଈଶ୍ୱରଙ୍କର ଇଚ୍ଛା ଆମ ପାଇଁ ଆଉ କିଛି ଅଛି। ପବିତ୍ରତା ବିଷୟରେ ଲେଖା ଅଛି ପ୍ରଥମ ଥେସଲନୀକୀୟ 4 ପର୍ବର 3 ପଦରେ, ଯେପରି ଆମେ ପବିତ୍ର ହେବୁ, ଏ ଈଶ୍ୱରଙ୍କର ଇଚ୍ଛା ବୋଲି ସେଠାରେ ଲେଖା ଅଛି। ଏ ପବିତ୍ରତା ଶବ୍ଦଟି ବ୍ୟାପକ ଅର୍ଥରେ ଅଟେ। It's very deep. ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ସେ ଯେପରି କହନ୍ତି ସେପରି କାର୍ଯ୍ୟ ନ କରିବା ପରସ୍ପର ବିରୋଧ ଅଟେ। ମୁଁ ଆଉଥରେ କହିଦଉଛି, ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ସେ ଯେପରି କହନ୍ତି ସେପରି କାର୍ଯ୍ୟ ନ କରିବା ପରସ୍ପରର ବିରୋଧ ଅଟେ। ଲୂକ ଲିଖିତ ସୁସମାଚାର 6 ପର୍ବ 46 ପଦ ମଧ୍ୟରେ ଗୋଟେ ଗୋଟେ ପଦ ପଢିଦେବା, ଦେଖିଦେବା ଭଲ। ଲୂକ 6 ପର୍ବ 46 ପଦ। ତୁମ୍ଭେମାନେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ, ମାତ୍ର ମୋହର ବାକ୍ୟ ପାଳନ କରୁ ନାହିଁ? ଆମେ 22 ପଦ ଆଡ଼କୁ ଯିବା। ମାଥ୍ୟୁ 7 ପର୍ବର 22 ପଦ। ସେଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ଏଇଠି ଆମେ ଦେଖୁଛୁ, ଇଏ ଦଳ, ଏପରି ଲୋକମାନେ, ସେମାନେ କେବଳ ମୁଖରେ ପ୍ରଭୁ ପ୍ରଭୁ ବୋଲି କହନ୍ତି, କେବଳ ତାହା ନାହିଁ, ଆଉ କିଛି ପ୍ରଭୁଙ୍କ ନାମରେ ଏମାନେ କରୁଛନ୍ତି। କଣ କରୁଛନ୍ତି ସେମାନେ? ପ୍ରଭୁଙ୍କ ନାମରେ ସେମାନେ ଭାବବାଣୀ କହିଥିଲେ ବା ବାକ୍ୟ ପ୍ରଚାର କରିଥିଲେ ଆଉ ପ୍ରଭୁଙ୍କ ନାମରେ ଭୂତମାନଙ୍କୁ ମଧ୍ୟ ଛଡ଼ାଇଲେ ଆଉ ପ୍ରଭୁଙ୍କ ନାମରେ ଅନେକ ଶକ୍ତିର କାର୍ଯ୍ୟ ମଧ୍ୟ ସେମାନେ କଲେ। ବାଇବଲରେ ଯଦିଓ ବିଲିୟମଙ୍କ ବିଷୟରେ ଆପଣମାନେ ଶୁଣିଥିବେ ଆଉ ରାଜା ସୌଲ, ଏ ଉଭୟ ଭବିଷ୍ୟ ବାକ୍ୟ ପ୍ରଚାର କରିଥିଲେ, ତଥାପି ସେମାନେ ଅନ୍ୟ କାର୍ଯ୍ୟ କଲେ ଯାହାକି ସେମାନଙ୍କୁ ଅପମାନିତ କଲା। ଭବିଷ୍ୟବାଣୀ ତ କଲେ, କିନ୍ତୁ ଅନ୍ୟ କାମ ଏପରି କଲେ ଯାହାଦ୍ୱାରା ସେମାନଙ୍କୁ ଅପମାନିତ ହେବା ପଡ଼ିଲା। ଏହା ଗଣନା ପୁସ୍ତକ ଏବଂ ପ୍ରଥମ ସାମୁଏଲରେ ଆମେ ପାଇବୁ। ଯିହୁଦା, ଯେ କି ଦ୍ୱାଦଶଙ୍କ ମଧ୍ୟରୁ ଜଣେ, ଭୂତମାନଙ୍କୁ ଛଡ଼ାଇଲେ ମଧ୍ୟ ନିଜ ଭିତରେ ଶୈତାନ ପ୍ରବେଶ କରିବାକୁ ପ୍ରତିରୋଧ କରିପାରିଲେ ନାହିଁ। ଅନ୍ୟ ଶିଷ୍ୟମାନଙ୍କ ସହିତ, ପ୍ରେରିତମାନଙ୍କ ସହିତ ଯାଇ ଭୂତମାନଙ୍କୁ ଛଡ଼ାଇଲେ, କିନ୍ତୁ ନିଜ ଭିତରେ, ନିଜ ଜୀବନରେ ଶୈତାନ ପ୍ରବେଶ କରିବାରୁ ପ୍ରତିରୋଧ କରିପାରିଲେ ନାହିଁ। ପରିଶେଷରେ ସେ ବିନାଶର ସନ୍ତାନ ହେଲେ। ଏପରି ଆମେ ଦେଖୁଛୁ। ଆମେ ଗୋଟେ ବିଷୟ ମନେ ରଖିବା, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ସହିତ ଭକ୍ତି ଓ ନୈତିକ ଗୁଣର ଅତ୍ୟାବଶ୍ୟକ ସମ୍ବନ୍ଧ ନାହିଁ। ଆଉ ଥରେ ମୁଁ କହିଦଉଛି, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ସହିତ ଭକ୍ତି ଓ ନୈତିକ ଗୁଣର ଅତ୍ୟାବଶ୍ୟକ ସମ୍ବନ୍ଧ ନାହିଁ। ପ୍ରଥମ କରିନ୍ଥୀ 13 ପର୍ବର ପ୍ରଥମ 3 ପଦ ଯଦି ଆପଣମାନେ ଦେଖିବେ, ମୁଁ ଭାବିଲି ତାକୁ ପଢିବି, କିନ୍ତୁ ଟିକେ ସମୟ ଟିକେ ହେଲେ ସୁଦ୍ଧା ତାକୁ ପଢିଦେବା ଭଲ। ପ୍ରଥମ କରିନ୍ଥୀ 13 ପର୍ବର ପ୍ରଥମ 3 ପଦ, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଜମ୍ ଜମ୍ ଶବ୍ଦକାରୀ କର ତାଳ ସ୍ୱରୂପ ହୋଇଅଛି। ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ନା, ଏ ପଢିବା ବେଳେ ଆମେ କଣ ଜାଣିବା ଉଚିତ? ମୁଁ ଇଏ ସବୁ କିଛି କରୁଥିବା ବେଳେ ମଧ୍ୟ ମୋ ଜୀବନରେ ପ୍ରେମ ନା ଥାଏ, ସେଇ ସମ୍ଭବ ପ୍ରେମ ନାହିଁ, ଭଲ ଉତ୍ତମ ଗୁଣ ନାହିଁ, ତଥାପି ଏସବୁ ମୋର ଜୀବନରେ ଅଛି। ଆମେ ପରସ୍ପରଙ୍କ ବିଷୟରେ କହିବା ବେଳେ ସେ ଭାଇଙ୍କ ଜୀବନରେ ଏତେ ବିଶ୍ୱାସ, ସେ ବିଶ୍ୱାସ ଦ୍ୱାରା ବହୁତ କିଛି, ସେ ଯଦି ପ୍ରାର୍ଥନା କଲେ ଇଏ ହେଇଯାଉଛି, ସେ ହେଇଯାଉଛି, କିନ୍ତୁ ତାର କିଛି ଦୁର୍ବଳତା ଅଛି, ଟିକେ ଦୁର୍ବଳ, ସେ ଲୋକମାନଙ୍କୁ ପ୍ରେମ କରିପାରନ୍ତି ନାହିଁ, ଲୋକମାନଙ୍କୁ ମାନେ ସହିପାରନ୍ତି ନାହିଁ, ଏପରି ତାଙ୍କର କେତେକ। କିନ୍ତୁ ଏଇଠି ପବିତ୍ର ଆତ୍ମା ଯେପରି ଏଇଠି ଲେଖୁଛନ୍ତି, ଯଦି ମୁଁ ଏପରି ବଡ଼ ବଡ଼ ମହତ୍ କାମ ମୁଁ କରିବି, ଏ ପ୍ଲସ୍ ଏ ପ୍ଲସ୍ ଏ ପ୍ଲସ୍ ବହୁତ କିଛି, କିନ୍ତୁ ତାହା ପରେ ଗୋଟିଏ ମାଇନସ୍, ମାଇନସ୍ ପ୍ରେମ, କିଛି ନାହିଁ। I am sorry, କିଛି ନାହିଁ।
ଜିରୋ। ସୋ ଈଶ୍ୱରଙ୍କ ତରଫରୁ ମାନେ ଏ ହିସାବ ଭିନ୍ନ ଭାବରେ କରାଯାଏ। ସୋ ଏଇଠି 3 ପଦ, ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି କିଛି ଲାଭ ନାହିଁ। ମୁଁ ଇଏ କାହିଁକି ପଢ଼ିଲି? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ସହିତ ଭକ୍ତି ଓ ନୈତିକ ଗୁଣର ଅତ୍ୟାବଶ୍ୟକ ସମ୍ବନ୍ଧ ନାହିଁ। ମାନେ ଯାହାର ଜୀବନରେ ଆମେ ନୈତିକ ଗୁଣ ନା ଦେଖୁ, ରାଇଟ୍, ଭକ୍ତି, ପ୍ରକୃତ ଭକ୍ତି ଆମେ ନା ଦେଖୁଛୁ, ସେହିପରି ଲୋକଙ୍କ ଜୀବନରେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ ହେଇପାରେ। ଅଧିକନ୍ତୁ ସେମାନଙ୍କର ଦାବି, ଦେଖନ୍ତୁ, ସେମାନଙ୍କର ଦାବି ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ ସେମାନେ ଯାହା କରିଛନ୍ତି, ଆମେ ଇଏ କଲୁ, ସେ କଲୁ, ଇଏ କଲୁ, ତାହାକୁ ଦାବି କରି ସେମାନେ କଣ କରୁଛନ୍ତି? ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଅଛି, ଆମେ ଇଏ କଲୁ, ସେ କଲୁ, କିନ୍ତୁ ଖ୍ରୀଷ୍ଟ ସେମାନଙ୍କ ନିମନ୍ତେ ଯାହା କରିଛନ୍ତି ସେଥିପାଇଁ ନାହିଁ। ସେମାନେ ଯେ କରିଛନ୍ତି ତାହାକୁ ଦାବି କରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଚାହୁଁଛନ୍ତି। ଯୀଶୁ ସେମାନଙ୍କ ନିମନ୍ତେ କଣ କରିଛନ୍ତି ତାହାକୁ ଦାବି କରନ୍ତି ନାହିଁ। ଆମେ ଇଏ ଜାଣିବା ଆବଶ୍ୟକ, ଆମ୍ଭମାନଙ୍କର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆମ୍ଭେ ଯାହା କରିଛୁ ସେଥି ନିମନ୍ତେ ନୁହେଁ, ମାତ୍ର ଖ୍ରୀଷ୍ଟ ଯାହା ଆମ୍ଭମାନଙ୍କ ନିମନ୍ତେ କରିଅଛନ୍ତି। ଏ ଆମେ କେବେ ଭୁଲିବା ନାହିଁ। ଆମେ ଯେ କରୁଛୁ ତାହା ପାଇଁ ନେଇ ଆମେ ସ୍ୱର୍ଗ ରାଜ୍ୟରେ ଆମେ ସ୍ଥାନ ପାଇବୁ, କିନ୍ତୁ ଖ୍ରୀଷ୍ଟ ଆମ ପାଇଁ ଯେ କରିଛନ୍ତି ତା ସକାଶେ। ଆମେ ଶୀଘ୍ର 23 ପଦ ଦେଖିଦେବା। ଇଏ ମାତି 7:23 ପଦ। ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ। ସେମାନଙ୍କର ଅଗ୍ରାହ୍ୟ ହେବାର କାରଣ ଗୋଟେ ଦିଟା ବିଷୟ ଆମେ ଏଠି ଦେଖୁଛୁ। ଯୀଶୁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣିନାହାନ୍ତି। ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କୁ କେବେ ଜାଣି ନାହିଁ। ସେ ଯୀଶୁ ସର୍ବଜ୍ଞାନୀ, ସେ ସାଧାରଣ ଭାବରେ ସେ ସମସ୍ତଙ୍କୁ ଜାଣନ୍ତି। ଆଜି ଏଠାରେ ଆମେ ଯେତେ ଜଣ ଏଠି ଅଛୁ, ଆଉ ରାସ୍ତାରେ ଯେତେ ଜଣ ଚାଲୁଛନ୍ତି, ଆଉ ଜଗତରେ ଯେତେ ଲୋକମାନେ, ସମସ୍ତଙ୍କୁ ସେ ସର୍ବଜ୍ଞାନୀ ଭାବରେ ସମସ୍ତଙ୍କୁ ଜାଣନ୍ତି। କିନ୍ତୁ ଏଠାରେ ଯେତେବେଳେ ସେ ଜାଣିବା ବିଷୟ କହୁଛନ୍ତି, ସେ ସାଧାରଣ ଅର୍ଥରେ ନାହିଁ, ସାଧାରଣ ଭାବରେ ନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ। ମାନେ ବାଇବଲରେ ଲେଖା ଅଛି, ସେ ଆପଣା ଲୋକମାନଙ୍କୁ ଜାଣନ୍ତି। ସୋ ଇଏ ବ୍ୟକ୍ତିଙ୍କୁ ଆପଣା ବୋଲି ସେ ଜାଣନ୍ତି ନାହିଁ। ଯୀଶୁ ଯଦି ମତେ ଆପଣା ବୋଲି ଜାଣନ୍ତି ନାହିଁ, I am his ଯଦି ଜାଣନ୍ତି ନାହିଁ, ଦେନ୍ ମୁଁ ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବି ନାହିଁ। ଯୀଶୁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣି ନାହାନ୍ତି। ସେ ସେମାନଙ୍କର କାର୍ଯ୍ୟକୁ ଅନୁମୋଦ କରି ନାହାନ୍ତି। ସେମାନଙ୍କର କାର୍ଯ୍ୟକୁ କେବେ ସେ ଅନୁମୋଦନ କରିନାହାନ୍ତି। ଯଦିଓ ସେ ସେମାନଙ୍କର ସେବା କାର୍ଯ୍ୟକୁ ଆଶୀର୍ବାଦ କରିଥାନ୍ତି କେବଳ ଅନ୍ୟର ଆବଶ୍ୟକତା ନିମନ୍ତେ। ଅନ୍ୟର ଆବଶ୍ୟକତା ନିମନ୍ତେ ମୋ ପରି ଅଯୋଗ୍ୟକୁ ମଧ୍ୟ ପ୍ରଭୁ ବ୍ୟବହାର କରିପାରନ୍ତି ସେମାନଙ୍କର ଆଶୀର୍ବାଦ ପାଇଁ। ଯେହେତୁ ମୋତେ ସେ ବ୍ୟବହାର କଲେ, ସେଥିରୁ ମୁଁ ଗର୍ବ ସହିତ ମୁଁ କହିବି ନାହିଁ ମୁଁ ମହା ପବିତ୍ର, ମୁଁ ଯୋଗ୍ୟ, ସେଥିପାଇଁ ମୋ ଦ୍ୱାରା ଏ ଆଶ୍ଚର୍ଯ୍ୟ କ୍ରିୟା କାର୍ଯ୍ୟ ସବୁ ସାଧନ ହେଇଛି। ଆମେ ଏପରିକି ଆମମାନଙ୍କର ଅବାଧ୍ୟତା ସତ୍ତ୍ୱେ ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟିପାରେ ଓ ଆଶୀର୍ବାଦ ଅନ୍ୟ ଉପରେ ଆସିପାରେ। ଯେତେବେଳେ ମରୁଭୂମିରେ ମୋଶାଙ୍କୁ କୁହାଗଲା, ଜଳ ନିମନ୍ତେ ଶୈଳକୁ କଣ କର, ଆଜ୍ଞା ଦିଅ, ଶୈଳକୁ ଆଜ୍ଞା ଦିଅ। କିନ୍ତୁ ମୋଶା କଣ କଲା? ସେ ଆଘାତ କଲେ, ଠିକ ହେ, ଶୈଳକୁ ସେ ଆଘାତ କଲା, ତଥାପି ଜଳ ନିର୍ଗତ ହେଲା, ଜଳ ନିର୍ଗତ ହେଲା। ଆଉ ଗୋଟେ କାରଣ ଏଇଠି ପ୍ରଭୁ ଦଉଛନ୍ତି, ସେମାନେ ଅଧର୍ମାଚାରୀ ଥିଲେ। ମୁଁ ତୁମମାନଙ୍କୁ କେବେ ଜାଣି ନାହିଁ। ଆଉ ସେମାନଙ୍କୁ ଗୋଟେ ନାମ ଦେଇଛନ୍ତି, ତୁମେମାନେ ଅଧର୍ମାଚାରୀ। ସୋ ଏମାନେ ଅଧର୍ମ ମାନେ ଜୀବନ ଯାପନ କରି ଯାଆନ୍ତି, ସେମାନଙ୍କର ଜୀବନରେ କିଛି ପରିବର୍ତ୍ତନ ନାହିଁ, ସେମାନଙ୍କର ଆଚରଣ ଅଧର୍ମର ଆଚରଣ। ଆଉ ସେଥିପାଇଁ ପ୍ରଭୁ ସେମାନଙ୍କୁ ଇଏ ଗ୍ରହଣ କରନ୍ତି। ଦ୍ୱିତୀୟ ତୀମଥି 2 ପର୍ବର 19 ପଦରେ ଗୋଟେ ବିଷୟ ଆମେ ଦେଖିପାରୁଛୁ। ଦ୍ୱିତୀୟ ତୀମଥି ତାର 2 ପର୍ବର 19 ପଦ ମଧ୍ୟ ଭାଗରେ ଆମେ ଦେଖିବା, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ମୁଁ ଏଇ କହିଥିଲି, ଜାଣିବା ଏପରି, ପ୍ରଭୁ ଆପଣା ଲୋକମାନଙ୍କୁ, ପ୍ରଭୁ ଜଣଙ୍କୁ ଆପଣା ଭଳି ଜାଣିବା ସେ ଭିନ୍ନ ବିଷୟ। ଆଉ ତାପରେ କଣ ଲେଖା ଅଛି? ଆଉ ଯେ କେହି ପ୍ରଭୁଙ୍କର ନାମ ଧରେ ସେ ଅଧର୍ମରୁ ଦୂରରେ ରହୁ। ଯଦି ତାଙ୍କର ନାମ ମୁଁ ଧରୁଛି, ମତେ ଯଦି ପ୍ରଭୁ ସେ ନାମ ଦେଇ ଡାକିବାକୁ ହେଲେ କଣ ତୁମେ ଅଧର୍ମାଚାରୀ, ସେ ତ ବହୁତ ଦୁଃଖର କଥା। Because ମୁଁ ଅଧର୍ମାଚାରୀ ହେବା କଥା ନାହିଁ। ଯଦି ମୁଁ ତାଙ୍କ ନାମ ଧରୁଛି ଆଉ ମୁଁ ତାଙ୍କର ବୋଲି ପରିଚୟ ମୁଁ ଦଉଛି, ମୋର ଜୀବନରେ ଅଧର୍ମ ଆଚରଣ ଆଉ ହେବା ଉଚିତ ନାହିଁ। ଓକେ, ଯୀଶୁ ଆଦେଶ ଦେଲେ ମୋ ପାଖରୁ ଦୂର। ବହୁତ ଦୁଃଖର ବିଷୟ, ଯୀଶୁଙ୍କ ଉପସ୍ଥିତି ହିଁ ସ୍ୱର୍ଗ। ଯୀଶୁଙ୍କ ଉପସ୍ଥିତିରେ ବା ଯୀଶୁଙ୍କ ଉପସ୍ଥିତି ହିଁ ସ୍ୱର୍ଗ, ଆମେ ଭୁଲିବା ନାହିଁ। ଆଉ ତାହାଙ୍କର ଅନୁପସ୍ଥିତି ନରକ ଅଟେ। ସୋ ଯଦି ଯୀଶୁ ଶେଷରେ ମତେ ଏ କଥା କହିବେ, ମୋ ପାଖରୁ ତୁମେ ଦୂର ହୁଅ, ତାର ଅର୍ଥ ସ୍ୱର୍ଗ ଆମ ପାଇଁ ନାହିଁ, ସ୍ୱର୍ଗ ଆମ ପାଇଁ ନାହିଁ। ଲକ୍ଷ୍ୟ କରନ୍ତୁ, ସେଦିନ ଅନେକ ଈଶ୍ୱରଙ୍କ ରାଜ୍ୟରୁ ବାଦ ପଡ଼ିବେ। ଏ ବିଷୟକୁ ମନେ ରଖନ୍ତୁ, ମେଜରିଟି ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ। ଇଏ ସେ ମାତି ତାର 7 ପର୍ବ, ଆଉ ପୁନର୍ବାର ଆସନ୍ତୁ, 7 ପର୍ବର 23 ପଦରେ।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୋ ପାଖରୁ ଦୂର ହୁଅ। ସେମାନଙ୍କୁ, କୋଉମାନଙ୍କୁ? 22 ପଦର ଆରମ୍ଭରେ ଦେଖନ୍ତୁ, ସେଦିନ ଅନେକ ମତେ କହିବେ। ଅନେକ ଆସିକରି ମତେ ଏ କଥା କହିବେ। ସେମାନଙ୍କୁ ବା ଅନେକ ଲୋକମାନଙ୍କୁ ମୁଁ କହିବି, ମୋ ପାଖରୁ। ସୋ ଆମେ କେତେ ସାବଧାନ, କେତେ ଯତ୍ନବାନ ହେଇ ରହିବା ଆବଶ୍ୟକ, because ଆମେ ମେଜରିଟି ଦଳରେ ଅଛୁ। ଏ କଥା ଆମ ପାଇଁ ହେଇପାରେ ଭଲ ହେଇ ନପାରେ, because majority ଲୋକମାନେ ବିନାଶ ଆଡ଼କୁ ଯିବେ। ସେଇ ପର୍ବରେ ଆପଣ ଦେଖନ୍ତୁ 13 ଆଉ 14, ମାତି 7 ପର୍ବର 13 ଆଉ 14। କାରଣ ସର୍ବନାଶକୁ ଘେନି ଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, I am sorry, ପଥ ଓ ପ୍ରଶସ୍ତ, ସରି, ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ ଅନେକ। ଆଉ 14 ପଦ, ଜୀବନକୁ ଘେନି ଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ଏହାକୁ ଆମେ କେବେ ଭୁଲିବା ନାହିଁ। ସୋ ଅନେକଙ୍କୁ କୁହାଯିବ, ମୋ ପାଖରୁ ଦୂର ହୁଅ। ଆଉ ଆମ ଶେଷ କରିବା ଯାଉଛି। ସୋ ଇଏ ଯୋଗ ଶାସ୍ତ୍ରାଂଶ ଯେ ତିନି ପଦ, ଏଥିରୁ ଆମେ କଣ ନୈତିକ ଶିକ୍ଷା ଆମେ ପାଉଛୁ? ଆମମାନେ କେବଳ ମୁଖରେ ତାହାଙ୍କୁ ସ୍ୱୀକାର କରିବୁ ତାହା ନୁହେଁ, କିନ୍ତୁ ଅନ୍ତରରେ ଏବଂ ଜୀବନରେ ତାହାଙ୍କୁ ପ୍ରଭୁ ରୂପେ ଗୌରବ ଦେବା ଉଚିତ। ଆଉ ପୁନର୍ବାର ମୁଁ କହିଦେଉଛି, କେବଳ ମୁଖରେ ତାହାଙ୍କୁ ସ୍ୱୀକାର କରିବୁ ତାହା ନୁହେଁ, କିନ୍ତୁ ଅନ୍ତରରେ ଏବଂ ଜୀବନରେ ତାହାଙ୍କୁ ପ୍ରଭୁ ରୂପେ ଗୌରବ ଦେବା ଉଚିତ। ଆଉ ବହୁତ ବର୍ଷ ପୂର୍ବେ ମୁଁ ଇଂରାଜୀରେ ଗୋଟିଏ କୋଟେସନ ମୁଁ ପଢୁଥିଲି, ଉଦ୍ଧୃତାଂଶ ଗୋଟିଏ, ଆଉ ତାର ଇଏ ହେଡିଂ ଅଛି ଖ୍ରୀଷ୍ଟିଆନ୍ସ କଣ୍ଟ୍ରାଡିକ୍ସନ୍ସ, ଖ୍ରୀଷ୍ଟୀୟ ବିରୁଦ୍ଧାବାଦ, ଖ୍ରୀଷ୍ଟୀୟ ବିରୁଦ୍ଧାବାଦ। ମୁଁ ପଢିକିରି ଶେଷ କରିଦେବି। ପ୍ରଭୁ କହୁଛନ୍ତି, ତୁମେ ମତେ ଗୁରୁ କହୁଛ ଏବଂ ମୋର ଆଜ୍ଞା ପାଳନ କରୁ ନା। ତୁମେ ମତେ ଜ୍ୟୋତି କହୁଛ ଏବଂ ମତେ ଦେଖ ନାହିଁ। ତୁମେ ମତେ ପଥ କହୁଛ ଏବଂ ମୋ ପଛରେ ଚାଲୁନାହଁ। ତୁମେ ମତେ ଜୀବନ କହୁଛ ଏବଂ ମତେ କାମନା କରୁନାହଁ। ତୁମେ ମତେ ଜ୍ଞାନୀ କହୁଛ ଏବଂ ମୋର ଅନୁକରଣ କରୁନାହଁ। ତୁମେ ମତେ ଧନୀ କହୁଛ ଏବଂ ମତେ ମାଗୁନାହଁ। ତୁମେ ମତେ ସୁନ୍ଦର କହୁଛ ଏବଂ ମତେ ପ୍ରେମ କରୁ ନାହଁ। ତୁମେ ମତେ ଅନନ୍ତ କହୁଛ ଏବଂ ମୋର ଅନ୍ୱେଷଣ କରୁନାହଁ। ତୁମେ ମତେ ଦୟାଳୁ କହୁଛ ଏବଂ ମୋ ଠାରେ ନିର୍ଭର କରୁ ନାହଁ। ତୁମେ ମତେ ମହତ କହୁଛ ଏବଂ ମୋର ସେବା କରୁ ନାହଁ। ତୁମେ ମତେ ଶକ୍ତିଶାଳୀ କହୁଛ ଏବଂ ମତେ ସମ୍ଭ୍ରମ କରୁନାହଁ। ତୁମେ ମତେ ନ୍ୟାୟବାନ କହୁଛ ଏବଂ ମତେ ଭୟ କରୁ। ଯଦି ଏ ଧ୍ୟାନ ଦେଇ ଶୁଣନ୍ତୁ, ଏତେ ଶୁଣିବା ପରେ ଯଦି ମୁଁ ତୁମକୁ ଦଣ୍ଡ ଦେବି, ମତେ ଦୋଷୀ କରିବ ନାହିଁ। ଯଦି ମୁଁ ତୁମକୁ ଦଣ୍ଡ ଦେବି, ତୁମେ ମତେ ଦୋଷୀ କରିବ ନାହିଁ, ତୁମେ ମତେ ଦୋଷୀ କରିବ ନାହିଁ। ଆମମାନେ ଏହିପରି ଜୀବନ ଯାପନ କରିବା ଯେପରି ସେଦିନ ତାହାଙ୍କଠାରୁ ମୋ ପାଖରୁ ଦୂର ହୁଅ ନା ଶୁଣି ତାହାଙ୍କ ଦ୍ୱାରା ସ୍ୱାଗତ ପାଇ ଆନନ୍ଦରେ ଏହା ଶୁଣିପାରିବା। କଣ ଶୁଣିପାରିବା? ଯେପରି ମାଥିଉ 25 ପର୍ବର 34 ପଦରେ ଲେଖା ଅଛି, ଆସ ମୋର ପିତାଙ୍କ ଆଶୀର୍ବାଦ ପ୍ରାପ୍ତ ମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତ୍ତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ସେଥିର ଅଧିକାରୀ ହୁଅ। ଆସ, ଆମ ଉପରେ ନିର୍ଭର ଆମେ କଣ ତାଙ୍କଠାରୁ ଶୁଣିବା ଚାହୁଁଛୁ। ମୋ ପାଖରୁ ଦୂର ହୁଅ ଶୁଣିବା ଚାହୁଁଛୁ ବା ଆସ ମୋହର ପିତାଙ୍କ ଆଶୀର୍ବାଦ ପ୍ରାପ୍ତ ମାନେ ତୁମ୍ଭମାନଙ୍କ ନିମନ୍ତେ ଜଗତର ପତ୍ତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ସେଥିର ଅଧିକାରୀ ହୁଅ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ।